ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସୋ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଦୁଇ ଜଣ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି କେଦାର ଆଣ୍ଡ ଗୌରୀ। ଗୋଟେ ଜୋରଦାର କରତାଳି ହଉ କେଦାର ଗୌରୀଙ୍କ ପାଇଁ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେଇ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ ମହୁ ଛିଟା, ଫେରି ମୁଁ ପାରୁନି ଆଉ ସତେ କି ଲାଗିଛି ଅଠା।
ଫୁଲ ଥିଲା ଫିକା ଫିକା, ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶି ଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ବା କେଦାର ଗୌରୀ, କ'ଣ କଲ? ଲିଫ୍ଟିଂ ଫିଫ୍ଟିଂ କରିକି ପୁରା ଚାର ଚାନ୍ଦ ଲଗେଇଦେଲ। ଓକେ, ତ କେତେ ଭଲ ଲାଗିଲା ଜଜେସମାନଙ୍କୁ ପଚାରି ବୁଝିବା। ସର୍ବପ୍ରଥମ ପଚାରିବା ଗିରୀଶ ସାର୍ଙ୍କୁ। ସାର୍, କ'ଣ କହିବେ?
ଏଇ ଶୋର ଏପର୍ଯ୍ୟନ୍ତର ଡିଫରେଣ୍ଟ ଲିଫ୍ଟିଂ ଦୁଇଟା ସେମାନେ ଆଟେମ୍ପ ନେଲେ, ଭଲ ଲାଗିଲା, ଡିଫରେଣ୍ଟ ଲାଗିଲା। ସମସ୍ତଙ୍କ ପାଇଁ ଯେମିତି ମୁଁ କହୁଥିଲି, ଟିକେ ଟିକେ ଡିଫିକଲ୍ଟିଜ୍ ଆଡ଼କୁ ଯାଅ, ନେକ୍ସଟ ଲେଭେଲକୁ ଯାଅ, ତ କେହି ଜଣେ ଆରମ୍ଭ କରିଛନ୍ତି, ସେଥିପାଇଁ thank you so much. ବାକି ରହିଲା ପରଫର୍ମାନ୍ସରେ ମୋତେ ଟିକେ ଗୌରୀ ଟିକେ ଉପରେ ରହିଥିଲେ।
କେଦାର, ତାଙ୍କ ସହିତ ଟିକେ ମ୍ୟାଚ୍ କର। କ'ଣ ଥିଲା ଆଜି ବହୁତ ଆଙ୍ଗ୍ରି ମ୍ୟାନ୍ ମୁଡ଼୍ରେ ରହିଥିଲ?
ନାଇଁ ସାର୍, ଟିକେ ୱିକ୍ ୱିକ୍ ଲାଗୁଥିଲା।
ଦୁର୍ବଳ ଲାଗୁଛି?
ଆଜ୍ଞା।
ଜଣା ପଡ଼ୁଥିଲା ମୁହଁରେ କିଛି ବି ଗୋଟେ ହେଲ୍ଥ ଇସ୍ୟୁ ରହିଛି। ବଟ୍ ପଏଣ୍ଟ is, ଯାହା ବି ଆମ ଦେହ ଖରାପ ଥାଉ, ଯାହା ବି ଥାଉ, ଆମ ପାଖରେ ଯେଉଁ 2 minutes, 3 minutes, 4 minutes ଆମକୁ ପ୍ଲାଟଫର୍ମ ମିଳୁଛି, ଏଠି ହୁଏତ 20 ଜଣ, 30 ଜଣ, 40 ଜଣ ଲୋକ ଅଛନ୍ତି, ବଟ୍ ଟିଭି ପରଦା ସାମ୍ନାରେ ଲକ୍ଷ ଲକ୍ଷ ଲୋକ ଅଛନ୍ତି, ସେମାନେ ଦେଖିବେ। ସେମାନଙ୍କ ପାଇଁ କୌଣସି ଏକ୍ସକ୍ୟୁଜେସ୍ ନଥାଏ। ତ ମାଇଣ୍ଡରୁ ସେତିକି ସମୟ ପାଇଁ ସେଇଟାକୁ ବାହାର କରିକି ପରଫର୍ମ କରିବ ଆଗକୁ, hopefully.
Thank you.
Thank you sir.
ଏଇ ଯେଉଁ ଛୋଟ ଛୋଟ ଲିପ୍ସ ଗୁଡ଼ାକ କରିଲେ, ସେଇଟା ଆପଣଙ୍କ ଆକ୍ଟକୁ ଆହୁରି ଏନହାନ୍ସ କଲା, ଆହୁରି ସୁନ୍ଦର କଲା।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଆଣ୍ଡ ବାକି ରହୁଛି ଗୌରୀ, ଆପଣ ପରଫର୍ମ କଲା ବେଳକୁ ବହୁତ ହି ବ୍ୟୁଟିଫୁଲ୍ ଲାଗୁଛନ୍ତି। ଖାଲି ଏତିକି, କେଦାର ଗୌରୀ ଗୋଟେ ଏତେ ସୁନ୍ଦର ଲଭ୍ ଷ୍ଟୋରି। ଲଭ୍ ଷ୍ଟୋରିରେ ପ୍ଲିଜ୍ ଆଙ୍ଗ୍ରି ମ୍ୟାନ୍ ହେବେନି ଆପଣ। ଆପଣଙ୍କ କ୍ୟାରେକ୍ଟର ହିଁ ଏମିତି ଅଛି, ଏତେ ସୁନ୍ଦର ଚରିତ୍ରଟି ଆପଣ ପ୍ଲେ କରୁଛନ୍ତି ଆପଣଙ୍କ ସିରିଏଲରେ। ଭଗବାନ କରନ୍ତୁ ଆପଣଙ୍କ ସିରିଏଲର ଏଇ କେଦାର ଗୌରୀ ଚରିତ୍ର ବହୁତ ଆଗକୁ ଯାଉ। ଆପଣ ଏମିତି ହିଁ ଡାନ୍ସ ମାଧ୍ୟମରେ, ସିରିଏଲ ମାଧ୍ୟମରେ ଆପଣଙ୍କ ଫ୍ୟାନ୍ସ ମାନଙ୍କ ମନ ପର୍ଯ୍ୟନ୍ତ ପହଞ୍ଚୁଥାନ୍ତୁ। All the best.
Thank you so much.
ସେଇ ସ୍ପନ୍ଦନରେ ତୁ।
ଯେତେବେଳେ ଗୋଟେ କୋରିଓଗ୍ରାଫର ଡାନ୍ସର୍ସ ମାନଙ୍କୁ ଶିଖାନ୍ତି, ସେ କୋରିଓଗ୍ରାଫର ଗୋଟେ ଭିଜନ୍ ଥାଏ। I think choreographer ତୁମକୁ ଯେମିତି ଶିଖେଇଛନ୍ତି ଆଉ ଯେମିତି ଭିଜନ୍ ଦେଖିଛନ୍ତି, I think you have achieved 90%. Thank you.
Thank you.
So ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଦୁଇ ଜଣ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଡାକିବା। ସିଏ ହେଉଛନ୍ତି କେଦାର ଆଣ୍ଡ ଗୌରୀ। ଗୋଟେ ଜୋରଦାର କରତାଳି ହଉ କେଦାର ଗୌରୀଙ୍କ ପାଇଁ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେଇ ସପନରେ ତୁ ତତେ ଛୁଇଁ ଦେଲେ ମୁଁ, ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ। ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ, ଭିଜିବାକୁ ମନ କହେ ଖୋଜେ ନାହିଁ କାରଣ।
ସେଇ ଶ୍ରାବଣରେ ତୁ ଥରେ ଭିଜି ଗଲେ ମୁଁ, ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ବାଟ ଥିଲା କଣ୍ଟା କଣ୍ଟା, ବୋଳି ଦେଲୁ
ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।